ହ୍ୟାଲୋ ଫ୍ରେଣ୍ଡସ୍, ତୁତୁଲି କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ପନିର ପୋଟଳ ରସା। ସେଥିପାଇଁ ମୁଁ ପନିରକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ପୋଟଳକୁ ମଧ୍ୟ ଏଇଭଳି ଭାବରେ କାଟିଛି। ଏମିତି କାଟିଥିଲେ ବହୁତ ସୁନ୍ଦର ଦେଖାଯାଇଥାଏ। ଗୋଟେ ଟମାଟୋକୁ ଏମିତି କାଟିକି ନେଇଛି, ହାଫ୍ ଇଞ୍ଚ ଅଦା ନେଇଛି, କିଛି ନଡ଼ିଆ ନେଇଛି ଆଉ କାଜୁ ମଧ୍ୟ ନେଇଛି ମସଲା ବାଟିବା ପାଇଁ। ଏଥିରେ ମୁଁ ଚାର ମଗଜ ଗୋଟେ ଚାମଚ, ହାଫ୍ ଚାମଚ ଜିରା, ଗୋଟେ ଶୁଖିଲା ଲଙ୍କା, ଖଣ୍ଡେ ଡାଲଚିନି, ଦିଟା ଗୁଜୁରାତି ଆଉ ଲବଙ୍ଗ ନେଇଛି ଚାରିଟା। ବର୍ତ୍ତମାନ ଆମେ ପନିର ଆଉ ପୋଟଳକୁ ମ୍ୟାରିନେଟ୍ କରିଦେବା ହଳଦୀ ଲୁଣ ଦେଇକି, ତାପରେ ୟାକୁ ଫ୍ରାଏ କରିନେବା। ମୁଁ ହାଫ୍ ଚାମଚ ହଳଦୀ ପାଉଡର ନେଇଛି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଆମେ ହଳଦୀ ଆଉ ଲୁଣକୁ ଭଲ ଭାବରେ ଗୋଳେଇ ଦେବା। ମୁଁ ୟା ଦେହରେ ପୁରା ଟିକିଏ ଲୁଣ ଦେଇଛି, ଆପଣମାନେ ଟିକେ ଲୁଣ ଦେବେ, କାରଣ ଆମେ ଗ୍ରେଭିରେ ଲୁଣ ପକେଇବା। ଏଠି ମୁଁ କଡ଼େଇରେ ତେଲ ଦେଇଦେଇଛି। ଆମେ ଗ୍ୟାସ୍ ଏବେ ଅନ୍ କରିନେବା। ଏବେ ତେଲ ଆମର ଗରମ ହେଇଗଲାଣି। ଏବେ ଆମେ ପନିରକୁ ପକେଇ ନେବା। ପନିରକୁ ଧୀରେ ଧୀରେ ଏମିତି ଓଲଟେଇବେ, ନହେଲେ ପନିର ଭାଙ୍ଗିଯିବ। ଦେଖନ୍ତୁ, ଆସ୍ତେ ଆସ୍ତେ ଗୋଲ୍ଡେନ ବ୍ରାଉନ ଆମର ହେଇ ଆସୁଛି। ପନିର ଆମର ଗୋଲ୍ଡେନ ବ୍ରାଉନ ହେଇଗଲେ ଆମେ ତାକୁ ନଖ ଉଷୁମ ପାଣିରେ ଭିଜେଇକି ରଖିବା। ସେଟା ଟିକେ ସଫ୍ଟ ହେଇଯିବ ଆଉ ତାର ଅଏଲ ଗୁଡାକ ସବୁ ବାହାରିଯିବ। ପନିରକୁ ସବୁବେଳେ ଲୋ ଫ୍ଲେମରେ ଆପଣମାନେ ଏମିତି ଫ୍ରାଏ କରିବେ। ଏବେ ଆମର ପନିର ହେଇଗଲାଣି, ଆମେ ଏବେ କାଢି ନେବା। ଦେଖନ୍ତୁ, ମୁଁ ଏଠି ନଖ ଉଷୁମ ପାଣି ନେଇଛି, ୟା ଦେହରେ ପନିରକୁ ପକେଇ ନେବି। ନଖ ଉଷୁମ ପାଣିରେ ଆମର ପନିରକୁ ପକେଇଦେଲେ ତାର ଏକ୍ସଟ୍ରା ଅଏଲ ଗୁଡାକ ବାହାରି ଯାଇଥାଏ। ଏବେ ଆମେ ପୋଟଳକୁ ପକେଇ ନେବା। ପୋଟଳଟା ଆମର ଫ୍ରାଏ ହେବା ପାଇଁ ବହୁତ ଟାଇମ ଲାଗିଥାଏ। ଚାଲନ୍ତୁ, ଆମେ ଏଇ ଟାଇମରେ ମସଲାକୁ ଗ୍ରାଇଣ୍ଡ କରିନେବା। ମୁଁ ମୋ ଗ୍ରାଇଣ୍ଡର ଜାର ନେଇଯାଇଛି। ଏବେ ଏଥିରେ ଆମେ ଟମାଟୋ ଅଦାକୁ ନେଇ ନେବା, ତାପରେ ଭିଜେଇକି ରଖିଥିବା ମସଲାକୁ ନେଇ ନେବା। ନଡ଼ିଆ ଖଣ୍ଡକୁ ପକେଇ ନେବା, ଯୋଉ କାଜୁ ରଖିଥିଲେ ତାକୁ ମଧ୍ୟ ପକେଇ ନେବା। ଏବେ ଆମେ ୟାକୁ ଅଳ୍ପ ଟିକେ ପାଣି ଦେଇକି ଗ୍ରାଇଣ୍ଡ କରିନେବା। ମୁଁ 2 ଚାମଚ ପାଣି ନେଇ ନେଇଛି। ଏବେ ଆମେ ଗ୍ରାଇଣ୍ଡ କରିନେବା। ପୋଟଳ ଏବେ ଆମର ହେଇଗଲାଣି, ୟାକୁ କାଢି ନଉଛି। ଏବେ ଆମେ ଯୋଉ ପନିରକୁ ଭିଜେଇକି ରଖିଥିଲେ ତାକୁ ମଧ୍ୟ ୟା ଦେହରେ ରଖିଦେବା। ପନିରକୁ ଏମିତି ହାଲକା ଭାବରେ ଏମିତି ଚିପିବେ, ତାର ପାଣିଟା ଆମର ବାହାରିବ। ବେଶୀ ଜୋରରେ ଏମିତି ଚାପିବେନି, ନହେଲେ ପନିର ଆମର ଭାଙ୍ଗିଯିବ। ଏବେ ମସଲା ଆମର ଗ୍ରାଇଣ୍ଡ ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗ୍ରାଇଣ୍ଡ ହେଇଯାଇଛି। ଏବେ ଆମର ମସଲା ରେଡି ହେଇଯାଇଛି। ଦେଖନ୍ତୁ, ମୁଁ ଏବେ ଆଉ ଗୋଟେ କଡ଼େଇ ବସେଇ ନେଇଛି। ଏବେ ଗ୍ୟାସ୍ ଅନ୍ କରିବା। ମୁଁ 2 ଚାମଚ ରିଫାଇନ ତେଲ ଦେଇଦଉଛି। ତେଲ ଗରମ ହେଇଗଲାଣି। ଏବେ ମୁଁ ହାଫ ଚାମଚ ଚିନି ନେଇ ନେଇଛି।
ଚିନିକୁ ଆମର ଲାଲ ହେବା ପାଇଁ ଛାଡ଼ିଦେବା। ଏବେ ଚିନି ଆମର ଲାଲ ହେଇଗଲାଣି। ମୁଁ ଏବେ ମସଲା କଷିଲା ବେଳେ ସବୁବେଳେ ଗ୍ୟାସର ଫ୍ଲେମକୁ ଆପଣମାନେ ଲୋ ରଖିବେ। ଯଦି ମସଲା କଷିଲା ବେଳେ ଦେଖିବେ ଟିକେ ଆପଣଙ୍କର ଲାଗିଯାଉଛି, ତାହେଲେ ଆପଣମାନେ ଟିକେ ପାଣି ମଧ୍ୟ ଦେଇପାରିବେ। ମୁଁ ହାଫ ଚାମଚ ଧନିଆ ଗୁଣ୍ଡ ନେଇଯାଇଛି, ହାଫ ଚାମଚ ନାଲି ଲଙ୍କା ଗୁଣ୍ଡ, ହାଫ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମୁଁ ପନିର ଆଉ ପୋଟଳରେ ଲୁଣ ପକେଇଥିଲି, ସେଥିପାଇଁ ମୁଁ ଏବେ ଅଳ୍ପ ଲୁଣ ପକେଇଛି। ଏବେ ଆମେ ମିକ୍ସ କରିନେବା। ଏବେ ଆମେ ପୋଟଳ ଆଉ ପନିରକୁ ପକେଇ ନେବା। ତାକୁ ହାଲକା ହାଲକା ଭାବରେ ଗୋଳେଇବେ, ନହେଲେ ପନିର ଆମର ଭାଙ୍ଗିଯିବ। ତାକୁ ଭଲ ଭାବରେ ଏମିତି 5 ମିନିଟ ଏମିତି କଷିବେ। ଏବେ 5 ମିନିଟ ହେଇଗଲାଣି। ଏବେ ମସଲା ସହିତ ଆମର ମିଶିଗଲାଣି ପନିର ଆଉ ପୋଟଳ। ଏବେ ଆମେ ପାଣି ଦେଇଦେବା। ଏଥିରେ ଅଳ୍ପ ପାଣି ଦେବେ। ମୁଁ ଏ ବାଉଲରେ ଗୋଟେ ବାଉଲ ପାଣି ଦେଇଛି, କାରଣ ଏଇଟା ଟିକେ ଗ୍ରେଭି ହେଲେ ଅଧିକା ଏଇଟା ଭଲ ଲାଗିଥାଏ, ବେଶୀ ପାଣିଆ ହେଲେ ଭଲ ଲାଗିନଥାଏ। ତାକୁ ଭଲ ଭାବରେ ଏମିତି ଗୋଳେଇ ନେବା, ତାପରେ ଆକୁ ଫୁଟିବା ପାଇଁ ଛାଡ଼ିଦେବା। ରସା ଆମର ଫୁଟି ଆସିଲାଣି। ଏବେ ହାଫ ଚାମଚ ଗରମ ମସଲା ଦେଇଦେବା। ତାକୁ ଭଲ ଭାବରେ ଗୋଳେଇ ଦେବା। ଆମର ପୋଟଳ ପନିର ରସା ରେଡି ହେଇଗଲାଣି। ତାକୁ ଏତିକି ହିଁ ଗ୍ରେଭି ରଖିବେ। ଆପଣମାନେ ୟାକୁ ରୁଟି ସହିତ କିମ୍ବା ଭାତ ସହିତ ମଧ୍ୟ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିଥାଏ। ଏବେ ଆମେ ସର୍ଭ କରିନେବା। ଏବେ ଆମର ପୋଟଳ ପନିର ରସା ରେଡି ହେଇଯାଇଛି ବିନା ପିଆଜ ରସୁଣର। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିବେ। ଯଦି ମୋ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡିଓକୁ ଲାଇକ୍ କରିବେ, ତା ସାଙ୍ଗରେ ସେୟାର ମଧ୍ୟ କରିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରିବେ। ଓକେ ଫ୍ରେଣ୍ଡସ୍, ରହୁଛି। ପୁଣି ଦେଖା ହବ ନୂଆ ଏକ ଭିଡିଓରେ ନୂଆ ଏକ ଆଇଟମ୍ ସହିତ। Bye friends.